4 ବର୍ଷ ପରେ ଏଇ ବର୍ଷଟା ମୋର ଏମିତି ବେଳ ପଡିଲା ଯେ ମତେ ଏକୁଟିଆ ହିଁ ଯିବାକୁ ପଡିଲା ପାଣି ଢାଳିବାକୁ। ତ ଆଜି ହେଉଛି ରବିବାର। ବଲବମ୍ ପ୍ୟାଣ୍ଟ ସାର୍ଟ ଗୁଡାକ ବି ସଫା ବି କରିନାହିଁ, ସେଥିପାଇଁ ଭାବିଲି ସଫା କରିଦେବି ବୋଲି, କାହିଁକି ନା କାମ ଏତେ ଜୋରେ ଚାଲିଛି ଯେ ଆଉ ସଫା କରିବାକୁ ଟାଇମ ମିଳିବନି। ତେଣୁ କରିକି ପ୍ୟାଣ୍ଟ ସାର୍ଟ ଗୁଡାକ ସଫା କରିକି ଶୁଖେଇଦେଲି।
The next day.
ତ ଆଜି ହେଉଛି ପବିତ୍ର ସୋମବାର ଆଉ ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ କରିକି ବଲବମ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଲି ପାଣି ଢାଳିବା ପାଇଁ। ଆଉ ମୋ ସହିତ ଯାଉଛନ୍ତି ପରଶୁରାମ ଭାଇ। ଏହି ଶ୍ରାବଣ ମାସଟା ମହାଦେବଙ୍କର ଶ୍ରେଷ୍ଠ ମାସ। ଆଉ ଏଇ ମାସରେ ଛୋଟରୁ ବଡ ଯାଏଁ ସମସ୍ତେ ଆନନ୍ଦ ଉଲ୍ଲାସରେ ମହାଦେବଙ୍କ ପୂଜାରେ ବଲବମ୍ ଯାତ୍ରାରେ ବାହାରି ପଡନ୍ତି। ତ ଏପଟେ ଏତେ ପୂଜା କରିଛନ୍ତି ଯେ ଆଉ ପୂଜା କରିବାକୁ ଜାଗା ନାହିଁ, ତ ସେଥିପାଇଁ ପାଣିରେ ଓହ୍ଲାଇକି ଚାଲିଲି ଆରପଟ ସାଇଡକୁ। ଚାରି ପାଞ୍ଚ ଜଣ ମିଶିକି ମହାଦେବଙ୍କୁ ପୂଜା ପାଠ କରିକି ନଈରୁ ପାଣି ଉଠେଇଲେ ବହୁତ ହିଁ ଭଲ ଲାଗେ। ଆଉ ପରଶୁରାମ ଭାଇଙ୍କର ଏ ବର୍ଷ ମାନେ ବର୍ଷିକା ଯାଇନି ବୋଲି ଏ ବର୍ଷ ଆଉ ପୂଜା କଲେନି, କିନ୍ତୁ ଏ ବର୍ଷ ନା ମତେ ଏକୁଟିଆ ହିଁ ପୂଜା କରିବାକୁ ପଡିଲା। ତାପରେ ନଈରୁ ପାଣି ଉଠେଇକି ସିଧା ଚାଲିଲି ମନ୍ଦିରକୁ। ପାଣି ଢାଳି ସାରିବା ପରେ ବାହାରେ ଗୋଟେ ଦୀପ ବି ଲଗେଇଦେଲି। ଆଉ ଏଇ ମନ୍ଦିରରେ ନା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଲୋକଙ୍କର ପୁରା ଭିଡ ପ୍ରବଳ। ଆଉ ଏଇଠି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି କାଉଡିଆ ବାଲା ମାନଙ୍କ ପାଇଁ ଆଉ ଅନ୍ୟ ଲୋକମାନଙ୍କ ପାଇଁ ପ୍ରସାଦର ଆୟୋଜନ ବି କରିଛନ୍ତି। ଏପଟେ ସମସ୍ତେ ପ୍ରସାଦ ପାଇବେ ବୋଲି ସମସ୍ତେ ଧାଡ଼ିରେ ଛିଡା ହେଇଛନ୍ତି, ସେଥିପାଇଁ ଆମେ ବି ଧାଡ଼ିରେ ଛିଡା ହେଇକି ପାଇଗଲୁ ପ୍ରସାଦ। ଆଉ ଏଇ ପ୍ରସାଦରେ ପୁରୀ ଡାଲମା ଆଉ କ୍ଷୀରି ହେଇଥିଲା, ଆଉ ଖିଚୁଡ଼ି ଡାଲମା ବି ହେଇଥିଲା। ତ ଆମେ ଖାଇସାରିବା ପରେ ବାହାରିଲୁ ଘରକୁ। ଆଉ ଘରେ ବି ନା ଆହୁରି ବହୁତ କାମ ଅଛି। ତ ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।